PF ଆକାଉଣ୍ଟ ଯେଉଁମାନଙ୍କର ଅଛି, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର। ଏବେ ଆଉ ଆପଣମାନେ PF ପଇସା ଉଠାଇବା ପାଇଁ ଅଫିସକୁ ଯିବାକୁ ପଡ଼ିବନି। ଏବେ ଆପଣଙ୍କର PF ପଇସାକୁ ଆପଣ ନିଜ ATM card ମାଧ୍ୟମରେ ଉଠାଇ ପାରିବେ ଏବଂ PF ର ପଇସାକୁ ମଧ୍ୟ କୌଣସି ବି ବ୍ୟାଙ୍କକୁ ଆପଣମାନେ ଟ୍ରାନ୍ସଫର କରିପାରିବେ ଏବଂ ATM ମାଧ୍ୟମରେ ଆପଣଙ୍କର PF ରେ ବାଲାନ୍ସ କେତେ ଅଛି, ତାହା ମଧ୍ୟ ଚେକ୍ କରିପାରିବେ। ଏହି ନୂଆ ନିୟମଟା ଲାଗୁ ହେଇଯାଇଛି। ଏହି ଫିଚର ଆପଣମାନଙ୍କୁ ବହୁତ ଜଲ୍ଦି ଦେଖିବାକୁ ପଡ଼ିବ। ଆପଣମାନଙ୍କୁ ଯେଉଁ ଯିବାକୁ ପଡୁଥିଲା PF office ବା PF ରୁ ପଇସା ଉଠାଇବା ପାଇଁ, ସେ ପ୍ରୋବ୍ଲେମ ଆଉ ଆପଣମାନଙ୍କୁ ସମ୍ମୁଖୀନ କରିବାକୁ ପଡ଼ିବ ନାହିଁ। ଏବେ ଆପଣମାନେ ATM ରୁ ଆପଣଙ୍କର PF ପଇସାକୁ ୱିଡ୍ରଲ୍ କରିପାରିବେ, ପଇସା ଚେକ୍ କରିପାରିବେ। ସବୁକିଛି ଆପଣଙ୍କର ATM card ମାଧ୍ୟମରେ ହେବ ଏବଂ UPI ମାଧ୍ୟମରେ ବି ହେବ। ଆପଣମାନେ ଚାହିଁଲେ ଡିଜିଟାଲ ଥ୍ରୁରେ ବି UPI ଯେମିତି ଆପଣମାନେ ପେମେଣ୍ଟ କରୁଛନ୍ତି, ସେମିତି ଆପଣମାନେ PF ରୁ ପଇସା ଉଠେଇ ପାରିବେ। ତେବେ ଫ୍ରେଣ୍ଡସ୍, ଏଇ ଇନଫର୍ମେସନଟିକୁ ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ ଏବଂ ଏପରି କିଛି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ରଖନ୍ତୁ। ଧନ୍ୟବାଦ।